ଜଗନ୍ନାଥ ପିଲାମାନେ, welcome back to my channel। ପିଲାମାନେ, ତୁମ ପାଇଁ ମୁଁ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023ର ଦ୍ୱିତୀୟ ଶ୍ରେଣୀର ଚିତ୍ରାଙ୍କନ ପ୍ରଶ୍ନ ନେଇକି ଆସିଛି। ତା ପୂର୍ବରୁ ପିଲାମାନେ କହି ରଖିବି, ତୁମ ପାଇଁ ମୁଁ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ସବୁ ଯାହା ବି କାଲି ଏକ୍ଜାମ୍ ଅଛି ତାର ପ୍ରଶ୍ନ ଏବଂ ଉତ୍ତର ଛାଡ଼ି ଦେଇଛି, ଯାଇ ଚ୍ୟାନେଲରେ ଦେଖିପାରିବ। ଠିକ୍ ଅଛି, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ତୁମକୁ? ପ୍ରଥମ ପ୍ରଶ୍ନ ଦେଇଛି, ବିନ୍ଦୁ ଗୁଡ଼ିକ ଯୋଡ଼ି ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରିବ। ଏଇ ଯେଉଁ ମାଛର ଥିବା ବିନ୍ଦୁ ଗୁଡ଼ିକ କ'ଣ କରିବ? ଯୋଡ଼ିବ। ଏମିତି ଯୋଡ଼ି ଯୋଡ଼ିକି ମାଛଟେ ଚିତ୍ର ଅଙ୍କନ କରିଦେବ, ଦେଇକି ତାର କ'ଣ କରିବ? ରଙ୍ଗ ଦେଇଦେବ। ଠିକ୍ ଅଛି, ତା ଅରେ କିମ୍ବାରେ କ'ଣ ଦେଇଛି ନା ଏଇ ବତକଟା ଚିତ୍ର ଅଙ୍କନ କରିବ, କରିକି ଏବେ ବିନ୍ଦୁ ଗୁଡ଼ା ଯୋଡ଼ିକି ୟାକୁ ବି ରଙ୍ଗ ଦେଇଦେବ। ଠିକ୍ ଅଛି, ୟା ଅରେ କ'ଣ ଦେଇଛି ନା 2 ନମ୍ବରରେ କ'ଣ ଦେଇଛି ନା 2 ନମ୍ବରରେ ଦେଇଛି ଏଇ ତୁମର ଗୋଟେ ପିମ୍ପୁଡ଼ି। ଏ ପିମ୍ପୁଡ଼ିକୁ ଦେଖିକି ଆଉ ଗୋଟେ ପିମ୍ପୁଡ଼ି ଚିତ୍ର ଅଙ୍କନ କରିବ। ନହେଲେ କ'ଣ କରିବ ନା ଏ ବତକକୁ ଦେଖି ତା କିମ୍ବାରେ ତା ବତକକୁ ଦେଖିକି ଆଉ ଗୋଟେ ବତକର ଚିତ୍ର ଅଙ୍କନ କରିବ। 3 ନମ୍ବର ତ ମୁଁ ଦେଇଛି 20 ମାର୍କ, ତଳେ ଦିଆଯାଇଥିବା ଯେକୌଣସି ଗୋଟିଏ ଚିତ୍ରର ରଙ୍ଗ ଦିଅ। ଏ ଘୋଡ଼ାଟାର ରଙ୍ଗ ଦବ, ନହେଲେ ଏଇ ଯେଉଁ ଟ୍ରେନଟା ଦେଇଛି ଏ ଟ୍ରେନରେ ରଙ୍ଗ କରିବ। ତେଣୁ ତିନିଟା କ୍ୱେଶ୍ଚନ୍ ତମକୁ କରିବାର ଅଛି। ପ୍ରଥମେ ମାଛର ଆଉ ବତକ ଭିତରୁ ଗୋଟେ, ତାପରେ ପିମ୍ପୁଡ଼ି ଆଉ ବତକ ଭିତରୁ ଗୋଟେ, ତାପରେ ଘୋଡ଼ା ଆଉ ଟ୍ରେନ ଗାଡ଼ି ଭିତରୁ ଗୋଟେ। ପ୍ରଥମ ଦୁଇଟା କ୍ୱେଶ୍ଚନର 15 15 ମାର୍କ, 30 ମାର୍କ। ଲାଷ୍ଟ କ୍ୱେଶ୍ଚନଟା କେବଳ ରଙ୍ଗ ଦବ, 20 ମାର୍କ, 30 ମାର୍କ, 20 ମାର୍କ, ଟୋଟାଲ ମିଶି 50 ମାର୍କ ହେଲା। ଠିକ୍ ଅଛି ପିଲାମାନେ, ଏହା ଥିଲା ତୁମର ଚିତ୍ର ଅଙ୍କନ ପ୍ରଶ୍ନ। ସମସ୍ତେ ଭଲସେ ଚିତ୍ର ପ୍ରାକ୍ଟିସ୍ କରିକି ଯାଅ ଆଉ ଭଲସେ ଚିତ୍ର ଆଙ୍କିକି ଭଲ ମାର୍କ ନେଇକି ଆସ। Good luck.